2021କୁ ଆନନ୍ଦ ଉତ୍ସାହର ସହ ସ୍ୱାଗତ କରିଛନ୍ତି ବେଙ୍ଗାଲୁରୁ ବାସିନ୍ଦା। ଘରେ ରହି ପାଳନ କରିଛନ୍ତି ଜିରୋ ନାଇଟ୍। ସକାଳୁ ସକାଳୁ ମନ୍ଦିର ଆସି ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଅଧିକ ସୂଚନା ଦେବାକୁ ଅଛନ୍ତି ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ନୂଆ ବରଷ ଆସିଯାଇଛି 2021। ତେଣୁ ଆଜି ସକାଳୁ ସକାଳୁ ବେଙ୍ଗଲୋରର ଆଗ୍ରା ଜଗନ୍ନାଥ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ଯେତେବେଳେ 2020 ବର୍ଷଟି ସମ୍ପୂର୍ଣ୍ଣ ଭାବରେ କରୋନାର ବର୍ଷ ଆମେ କହିପାରିବା, ମହାମାରୀ ରୋଗ ଯେତେବେଳେ ଆସିଥିଲା ଭାରତବର୍ଷକୁ, ସମସ୍ତଙ୍କ ମନରେ ଗୋଟେ ଆଘାତ ଦେଇଥିଲା। ତେଣୁ ସେଥିପାଇଁ 2021 ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା କାମନା କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବେଙ୍ଗଲୋରବାସୀ ଆଜି ଆସିଛନ୍ତି। ସକାଳୁ ଭିଡ଼ ଜମିଛି। ସିଧାସଳଖ ଆମେ ଆଲୋଚନା କରିବା, ମନ୍ଦିରର ଯିଏ ଟ୍ରଷ୍ଟି ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା ଆଜି ଯେଉଁ ମନ୍ଦିର ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି।
ଆଉ ଆଜି ଯେଉଁ ନୂଆ ବର୍ଷ ହେଲା 20 ଯେଉଁ 2020ରେ ଯେଉଁ ସବୁ ଚାଲିଥିଲା ସବୁ କରୋନା ଭୟ, ତାକୁ ଆଜି ଲାଗୁନି, ଆଜି ଦେଖିଲେ ଲାଗୁନି ଯେ ସେମିତି କିଛି ଲୋକଙ୍କ ମନରେ ଭୟ ଅଛି ବୋଲି। ଆଜି ସକାଳୁ ଭିଡ଼ ଲାଗିଛି ପୁରା ମନ୍ଦିରରେ, ପ୍ରାୟ 6ଟା ବେଳୁ ଭିଡ଼ ଲାଗିବା ଆରମ୍ଭ ହେଇଛି। କ୍ରମଶଃ ଭିଡ଼ଟା ବଢ଼ି ବଢ଼ି ଚାଲିଛି। ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଉଛନ୍ତି। ତେଣୁ ଦେଖିକି ବହୁତ ଖୁସି ଲାଗୁଛି। ଯାହା ହଉ, ଲୋକମାନଙ୍କର ଠାକୁରଙ୍କ ପ୍ରତି ସେଇ ଶ୍ରଦ୍ଧା ରହିଛି ଆଉ ତାଙ୍କୁ ସେଇ ଯେଉଁ ରହି ତାଙ୍କର ଯେଉଁ ଅଛି, ଭଗବାନ ଡେଫିନେଟଲି ତାଙ୍କର ଯେଉଁ କରୋନାର ଭୟ ଦୂର କରିବେ। ତେଣୁ ଲୋକମାନେ ବହୁତ ସଂଖ୍ୟାରେ ଆସୁଛନ୍ତି। ଆମର ବି ଏଠି ପ୍ରସାଦ ସେବନ ବ୍ୟବସ୍ଥା ଅଛି, ପ୍ରସାଦ ପାଇଁ ବି ବୁକିଂ ଅଛି। ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଆସିକି ତାଙ୍କର ଠାକୁରଙ୍କୁ ଦର୍ଶନ କରିଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
हम उड़ीसा से आए हैं अब दर्शन करने के लिए भगवान का। न्यू ईयर है, हाँ, नया साल में दर्शन करना चाहिए, तो भगवान से प्रार्थना करने आए, भगवान 2020 तो बहुत ख़राब गया, कम से कम 2021 सबके लिए, परिवार के लिए, दुनिया संसार के लिए अच्छा हो, सबके लिए मंगलमय हो, बहुत अच्छा हो, यही भगवान से प्रार्थना करते हैं।
ସମସ୍ତଙ୍କୁ ମୁଁ ଚାହୁଁଛି କି ସେ ବର୍ଷ ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲ ହଉ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। और ये कोरोना ଯାଉଛି, ଭଗବାନ ମହାପ୍ରଭୁକୁ ମୁଁ ଏଇ ମାଗୁଛି କି ସେଇ କରୋନାକୁ ସମାପ୍ତ କରାଯାଉ और ସମସ୍ତ ସୁଖ ଶାନ୍ତିରେ ରୁହନ୍ତୁ।
ଜଗନ୍ନାଥ ମନ୍ଦିର ଆସି ପ୍ରଥମ ନବବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବି। ସମସ୍ତଙ୍କ ସୁଖ ସମୃଦ୍ଧି ପାଇଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଏଠି ଜଗନ୍ନାଥ ମନ୍ଦିର ବେଙ୍ଗଲୋରରେ ବହୁତ ସ୍ୱଚ୍ଛ, କ୍ଲିନ୍ ଅଛି ଆଉ ଧାଡ଼ିରେ ସମସ୍ତେ ଠିକ୍ଠାକ୍ ଭାବରେ ଯାଉଛନ୍ତି। ଖୁସି ଲାଗୁଛି ଦେଖିକି।
ଜୟ ଜଗନ୍ନାଥ। ଆଗ୍ରା ସ୍ଥିତ ବାଙ୍ଗାଲୋର ମନ୍ଦିରରେ ଆଜି ମୁଁ ତଥା ମନ୍ଦିର ତରଫରୁ ଇଂରାଜୀ ନବବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ ଭକ୍ତବୃନ୍ଦମାନଙ୍କୁ ତଥା ସମାଜର ଅନ୍ୟମାନଙ୍କୁ। ଆଜି ଏ କୋଭିଡ଼ କଟକଣା ମଧ୍ୟରେ ମଧ୍ୟ ମନ୍ଦିରକୁ ସୁଚାରୁ ରୂପେ ଯେମିତି ପ୍ରକାର ଭକ୍ତମାନଙ୍କର ଭିଡ଼ ନ ହେବ କି ସୁଚାରୁ ରୂପେ କରାଯାଇଛି। ଆଜି ସକାଳର ଠାକୁରଙ୍କର ଦୈନନ୍ଦିନ ପରି ମଙ୍ଗଳା ଆଳତୀ, ମଙ୍ଗଳା ଆଳତୀ ଠାରୁ ପୁଣି ବେଶ ପର୍ଯ୍ୟନ୍ତ ଦୈନନ୍ଦିନ କର୍ମ ଯେମିତି ହେବା କଥା ସେ ହୋଇଥିଲା। ପହିଲି ଭୋଗ, ମାସରେ ପହିଲି ଭୋଗ ଚାଲିଛି ମଧ୍ୟ, ପହିଲି ଭୋଗ ହୋଇଥିଲା। ହୋଇ ସକାଳ 8ଟା ଠାରୁ ମନ୍ଦିର ଖୋଲାଯାଇଛି, ସାହାଣ ମେଲା ହେଇଛି। ପୁଣି ମଧ୍ୟାହ୍ନ ଧୂପ ଉଠିବ 12ଟା 30ରେ। ପୁଣି ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ ପହୁଡ଼ ହେବ। 8ଟା ମଧ୍ୟରେ ପହୁଡ଼ ହୋଇ ଜଗନ୍ନାଥଙ୍କର ଦୈନନ୍ଦିନ ପରିଚର୍ଯା ବନ୍ଦ କରାଯିବ। ଜୟ ଜଗନ୍ନାଥ।
ଯେଉଁ ଭକ୍ତମାନେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରି ମାନସିକ କରୁଛନ୍ତି ମଧ୍ୟ, 2021 ବର୍ଷ ଯାହା ସମସ୍ତଙ୍କ ପାଇଁ ଶୁଭମୟ ହେଉ, ଶାନ୍ତିମୟ ହେଉ। ଯେଭଳି ଭାବରେ 2020 ବର୍ଷଟି ସମସ୍ତଙ୍କୁ ଯେଉଁଟା ଗୋଟେ କରୋନା ମହାମାରୀ ଭଳି ରୋଗ ଆଣି ଦେଇଥିଲା, ସେଭଳି ବର୍ଷ ନ ଆସୁ, ଏତିକି କାମନା କରିଛନ୍ତି ନୂଆବର୍ଷ ଉପଲକ୍ଷେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।